ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ରଞ୍ଜନ ଫର୍ you. ଯଦି ଆପଣ CSC VLE ଅଟନ୍ତି, କମନ୍ ସର୍ଭିସ୍ ସେଣ୍ଟର ଓପନ୍ କରିଛନ୍ତି, ଯଦି ଆପଣ CSC ଭିଏଲ୍ଇର ଆଇଡେଣ୍ଟି କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କମନ୍ ସର୍ଭିସ୍ ସେଣ୍ଟରର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଡାଉନଲୋଡ଼୍ କରିପାରିବେ। କିପରି କରିପାରିବେ, କେମିତି କରିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଦେବି ଆପଣଙ୍କୁ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ କଥା ଜଣାଇ ଦେଉଛି ନା, ଆପଣଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ଥିବା ଆବଶ୍ୟକ। ଓକେ, ଆପଣଙ୍କ ୱିଥାଉଟ୍ ଫିଙ୍ଗର ପ୍ରିଣ୍ଟରେ ଆପଣ ଭିଏଲ୍ଇ, ଆପଣଙ୍କ CSC VLE identity card download କରିପାରିବେ ନାହିଁ। ତା ସହିତ ଆପଣଙ୍କର କମନ୍ ସର୍ଭିସ୍ ସେଣ୍ଟର ମଧ୍ୟ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ନାହିଁ। ଆସନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଟିକେ ଓପନ୍ କରିନିଅନ୍ତୁ। ଗୁଗୁଲ୍ କ୍ରୋମ୍ଟି ଓପନ୍ କରିସାରିଲା ପରେ ଲେଖନ୍ତୁ ବା ସର୍ଚ୍ଚ କରନ୍ତୁ register.csc.gov.in। Okay, ତାପରେ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣ ବର୍ତ୍ତମାନ ଅଫିସିଆଲି ପେଜ୍କୁ ବର୍ତ୍ତମାନ ଆସିଯାଇଛନ୍ତି। ଆସିଗଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ, ମାଇ ଆକାଉଣ୍ଟ ଅପସନ୍ ଅଛି। ମାଇ ଆକାଉଣ୍ଟ ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ କୁହାଯାଇଛି ବା କିଛି ଇନଫର୍ମେସନ୍ ଆପଣ ଦେବା ପାଇଁ କୁହାଯାଇଛି। ଆପଣଙ୍କର CSC ID ଦିଅନ୍ତୁ। ତା ସହିତ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ କ୍ୟାପଚା କୋଡ଼୍ ଦିଅନ୍ତୁ। ତା ସହିତ ଆପଣଙ୍କର ଏଗ୍ରି ଉପରେ ଟିକ୍ ଚିହ୍ନ ମାରି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋଫାଇଲ୍ ଓପନ୍ ହୋଇଯାଇଛି। ଓକେ, ଦେଖନ୍ତୁ, ଉପରେ ମଧ୍ୟ ଆପଣଙ୍କର ଡ୍ୟାସବୋର୍ଡ଼ ଅଛି, ମାଇ ପ୍ରୋଫାଇଲ୍ ଅଛି, ଆକାଉଣ୍ଟ ସେଟିଂ ଅଛି। ଓକେ, ଆପଣଙ୍କର ଯେହେତୁ ବର୍ତ୍ତମାନ ପ୍ରୋଫାଇଲ୍ ଓପନ୍ ହେଇଯାଇଛି, ଆପଣ ଦେଖନ୍ତୁ ID card. Okay, ଯଦି ଆପଣ ID card ବା ଭିଏଲ୍ଇ ବା CSC VLE identity card download କରିବା ପାଇଁ ଚାହୁଁଛନ୍ତି, ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ID card ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, CSC VLE identity card download କରିବାକୁ ହେଲେ ଆପଣ I card ଉପରକୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ I card ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, I card ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ବର୍ତ୍ତମାନ ଆଇଡେଣ୍ଟି କାର୍ଡ଼ ଆସିଗଲା CSC ଭିଏଲ୍ଇର। ଓକେ, CSC ଭିଏଲ୍ଇର ବର୍ତ୍ତମାନ ମୋର ଆଇଡେଣ୍ଟି କାର୍ଡ଼ ଆସିଯାଇଛି। ଆପଣ ମଧ୍ୟ ଏହିପରି ଭାବରେ ଆପଣଙ୍କର ଆଇଡେଣ୍ଟି କାର୍ଡ଼, CSC ଭିଏଲ୍ର ଆଇଡେଣ୍ଟି କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ। ତା ସହିତ ଯଦି ଆପଣ common service centre certificate download କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ପ୍ରଥମେ ଆପଣ ପ୍ରୋଫାଇଲ୍ ଓପନ୍ କରିନିଅନ୍ତୁ। ଓପନ୍ ହେଲା ପରେ ଦେଖନ୍ତୁ, ଅଛି ଆପଣଙ୍କର ସାର୍ଟିଫିକେଟ୍। ଓକେ, ସାର୍ଟିଫିକେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର କମନ୍ ସର୍ଭିସ୍ ସେଣ୍ଟରର ସାର୍ଟିଫିକେଟ୍ ବର୍ତ୍ତମାନ ଆସିଯାଇଛି। ତାର ମଧ୍ୟ ବାରକୋଡ଼୍ ବି ମଧ୍ୟ ଅଛି, ଆପଣ ମଧ୍ୟ ସ୍କାନ୍ କରି ଦେଖିପାରିବେ। ଆପଣ ଏମିତି ଭାବରେ ଆପଣଙ୍କର CSC VLE identity card download କରିପାରିବେ। ତା ସହିତ ଆପଣ କମନ୍ ସର୍ଭିସ୍ ସେଣ୍ଟରର ସାର୍ଟିଫିକେଟ୍ ମଧ୍ୟ ଆପଣ ଡାଉନଲୋଡ଼୍ କରି ଆପଣଙ୍କ ପାଖରେ ରଖିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣ ପାଇଁ ହେଲ୍ପଫୁଲ୍ ହୋଇଥାଏ, ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଶେଷରେ ଛୋଟିଆ ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଜୟ ଜଗନ୍ନାଥ।